ମାନେ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ସାନ। ଚାଲନ୍ତୁ ଏଠି ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆମେ ଅଛୁ ଘରେ ଆଉ ଆପଣମାନଙ୍କୁ ଦେଖୁଛି ମାମା କ'ଣ କରୁଛନ୍ତି। ଦେଖନ୍ତୁ ମାମା, କ'ଣ ଚାଲିଛି?
ଏଇ ଚୁଙ୍ଗୁଡ଼ି ଦୁଇଟା ବଛା ହଉଛି।
ଆଜି କ'ଣ ଚୁଙ୍ଗୁଡ଼ି ତରକାରୀ?
ଚୁଙ୍ଗୁଡ଼ି, ପୋଇ, ଆଳୁ, କଖାରୁ ପଡ଼ିକି
ତରକାରୀ ହବ ଆଉ।
ତରକାରୀ ବସିଛି ଭେଜରେ।
ଏଇଠି ତରକାରୀ ବସିଛି ସାଙ୍ଗମାନେ।
ଖାଲି ଚୁଙ୍ଗୁଡ଼ି ଭଜା ହେଇକି ପଡ଼ିବ।
ଚୁଙ୍ଗୁଡ଼ି ଭଜା ହେଇକି ଖାଲି ପଡ଼ିବ। ଦେଖନ୍ତୁ, ତରକାରୀ ପୁରା ବସିଛି।
କଣ କରୁଛୁ?
ଆଉ ସାଙ୍ଗମାନେ, ଆଉ କିଛି ସମୟ ପରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ବାହାରି ଗଲେ ଚୁଙ୍ଗୁଡ଼ି ଧୋଇବା ପାଇଁ। ଚୁଙ୍ଗୁଡ଼ି ଧୋଇବା ତ ନୁହଁ, ଚୁଙ୍ଗୁଡ଼ି ଗାଧେଇବା।
ହଁ, ଚୁଙ୍ଗୁଡ଼ି ଗାଧେଇବ, ଗାଧେଇକି ତାପରେ ଲୁଣ ହଳଦୀ ଲଗେଇବ।
ସାମ୍ପୁ ତାର ସେଇଟା। ହଁ, ଦେଖନ୍ତୁ କେତେ ଜୋରେ କଚା ହେଲା। ଚୁଙ୍ଗୁଡ଼ିର ଅଣ୍ଟା ପିଠା ଦରଜ ହେଇଯିବ।
ଧୀରେ ପକା, ଦେଖିଲୁ ଦେହ ସାରା ପଡୁଛି। ଦେଖିଲୁ ଏଇଠି ପାଣି ପତେ ପୁରା ଉପରକୁ ଆଉ ଦେ। ହଁ, ଏପଟେ ଦେ। ଆଇଁଷ ଖାଇବ ବୋଲେ କଣ ଦେହ ସାରା ଗୋଳେଇକି ଖାଇବ?
ହଁ, ଦେଖନ୍ତୁ ମୋ ମାମା କେମିତି ଖାଲି କେମିତି ହେଉଛନ୍ତି। ଚୁଙ୍ଗୁଡ଼ିର ଗାଧୁଆ ସରିଗଲା। ଏଇନା ସେ ତେଲରେ ତା ସେକି ହବ, ତା ହାଡ଼ ଷ୍ଟ୍ରଙ୍ଗ ହବ।
ସେକି ହବ। ଗାଧେଇକି ତାକୁ ଥଣ୍ଡା ଦରକାର।
ତା ହାଡ଼ ଷ୍ଟ୍ରଙ୍ଗ ହବ ସେକି ହେଲାଠୁ।
ଲୁଣ ହଳଦୀ ଦେଇଦେଇ।
ଲୁଣ ହଳଦୀରେ ତାକୁ ମାଲିସ କରାହେଲା। ତାପରେ ଏଠି ଗରମ ତେଲରେ ସେକା ହବ। ଏଠି ତା ସହିତ ବି ଜିରା ସୋରିଷ ବି କ'ଣ କୁହନ୍ତି ସେଇଟା?
ମସାଜ।
ମସାଜ କରିବେ ତାକୁ ମିଶିକି। ଦେଖନ୍ତୁ, ଜିରା ସୋରିଷ ଆଗେ ଆଗେ ନାଚିଲେଣି ତା ଭିତରେ। ଇସ୍ ଇସ୍, ନାଚିକି ମାନେ ଡେଉଛନ୍ତି କଣ ମୋ ପାଖକୁ? ପଇଲା ପଇଲା ଛିଟିଲା। ମାନେ ଦେଖନ୍ତୁ, ଚୁଙ୍ଗୁଡ଼ିର ଗାଧୁଆ ସରିଲା। ଚୁଙ୍ଗୁଡ଼ି ଭିତରୁ ବାମ୍ଫ ବାହାରୁଛି, କାରଣ ସିଏ ତା ଦେହରେ ଯେଉଁ ପାଣି ଅଛି ସେଗୁଡ଼ା ବାହାରିବାକୁ ଚେଷ୍ଟା କରୁଛି। ସେଥିପାଇଁ ହାଲକା ହାଲକା ପାଣି ବାହାରୁଛି।
ହାତକୁ ପାଣି ଦେ।
ତମେ ପାଣି ପୁଣି ତାଙ୍କୁ ଦେଲେ ସିଏ ତା ଦେହ ଥଣ୍ଡା ହବ, ଜ୍ୱର ହବ।
ମୋ ହାତକୁ ପାଣି ଦେ।
ତାକୁ ଥଣ୍ଡା ଜ୍ୱର ହବ ତମ ହାତରେ ଏତେ ପାଣି ବାଜିଲେ। ତମେ କ'ଣ ଏଇଠି ପାଣି ତମ ଦେହରୁ କାଢୁଛ?
ଝାଳ ବୋହୁଛି।
ସେଇ ଝାଳ ବୋହିକି ସେ କୁଣ୍ଡଟା ଫୁଲ କରିସାରିଲେଣି। ଭଲ ହଉ ସାଙ୍ଗମାନେ, ଆଉ କିଛି ସମୟ ପରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆଈ ପଳେଇଲେ। ଚୁଙ୍ଗୁଡ଼ି ଭଜା ସରିଗଲା ଆଉ ତରକାରୀ ବି ହବା ହବା ହେଇଗଲାଣି। ଚୁଙ୍ଗୁଡ଼ି ପଡ଼ିଚାଲିଛି ଏଥିରେ ବି। ଆଉ ଇଏ ରହିଲା ରାତିକି କିଛିଟା। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଚୁଙ୍ଗୁଡ଼ି ଦେଖାଯାଉଛି।
ଚୁଙ୍ଗୁଡ଼ି ଏବେ ପହଁରୁଛନ୍ତି।
ଚୁଙ୍ଗୁଡ଼ି ପହଁରୁଛନ୍ତି। ତାକୁ ବା ଜ୍ୱର ହେଇଥିଲା।
ସେ ଜ୍ୱର ଏବେ ଛାଡ଼ିଗଲା। ଯୋଉ ସେକା ହେଲା, ଜ୍ୱର ଛାଡ଼ିଗଲା।
ଆଉ ଏମାନେ ଗାଧେଇବେନି?
ନାଇଁ, ଏମାନେ ସେମିତି ରହିବେ।
ଏମାନଙ୍କୁ ପହଁରା ଆସିନି?
ନାଇଁ।
ଆଉ
ଏମାନଙ୍କୁ ପହଁରା ଆସିନି, ଏମାନେ ପହଁରୁଛନ୍ତି।
ଆଉ
ଆଉ ଖାଲି ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା ତରକାରୀ।
ଧନିଆ ପତ୍ର ବି ପଡ଼ିଗଲା ଆଉ ଏବେ ତରକାରୀ ପୁରା ରେଡ଼ି।
ତରକାରୀ ହେଇଗଲା ପୁରା ରେଡି।
ଚାଖିବାକୁ ମିଳିବ?
ଆମ ଜାଗା।
ଯାଉଛି। ତାମାନେ ଏଠି ଆଈ ଓଳା ଓଳି କରୁଛନ୍ତି। ଏମିତି ଅଳ୍ପ ଟିକେ ଆଣିକି ଖାଇଦେବା ଆଉ।
इस हौसले में 500 बच्चे नहीं, 500 माओं का भरोसा भी रहता है। तो डेंगू मलेरिया वाले मच्छर बिल्कुल
ଭଲ ନାହିଁ।
ଭଲ ଅଛି ବା। ଟିକେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଦିଅ।
ଚୁଙ୍ଗୁଡ଼ି ମୂଳରୁ ନାହିଁ।
ଆଉ ଚୁଙ୍ଗୁଡ଼ି କ'ଣ?
ଚୁଙ୍ଗୁଡ଼ି ରଖିଦେବି।
କାଢ଼ି ରଖିଦେଲ କାହିଁ? କୋଉଥିରେ?
କୋଉଥିରେ ମୁଁ କହିପାରିବିନି, ମୁଁ ରଖିଦେଇଛି। ଚାଲ ଚାଲ।
ଆସିଲେ, ଅଜା ଆସି ପହଞ୍ଚିଲେ। ମାମୁଁ ବାହାରେ ଅଛନ୍ତି ଆଉ ଦୀପୁ ମାମୁଁ ବି ଆସିଛନ୍ତି।
ଏଇଠି ଦୀପକ ଶୋଇଛନ୍ତି। ଦୋକାନ ଖୋଲି ସାରିଲୁ ଆଉ ଏଠି ଅଜା ବାହାରିଲେ ଏବେ ଯିବା ପାଇଁ। ଅଜା ଏଇନା ଯିବେ ହେରି। ଏଇନା ପଳେଇବେ ଅଜା।
ମୁଁ ଫୋନ୍ କରି କହିବି। ହଁ, ମୁଁ ଖରା ହେଉଛି, ଆଖି ଅପରେସନ୍ ହେଇଛନ୍ତି, ମୁଁ କହିଥିଲି ତ। ହଉ ହଉ, ମୁଁ ଫୋନ୍ କରୁଛି।
ଅଜା ହେରିକା ପଳେଇଲେ। ହଁ, ଦୋକାନ ବି ଯାଉଛୁ ଏବେ, ଯାଉ ମାଳ ଫାଳ ସବୁ ଥୁଆ କରିବା, ଥୁଆଥୁଇ କରିବାର ଅଛି। ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ସାଙ୍ଗମାନେ, ଏବେ ଆମେ ଦୋକାନ ବନ୍ଦ କରୁଛୁ। ହେଲା ହେଲା ମାମା। ସାଙ୍ଗମାନେ, ଦେଖନ୍ତୁ କେତେ ଜିନିଷ ବାହାରି ଥୁଆ ହେଇଛି। ମାମା, କ'ଣ କରୁଛ? ଜଲ୍ଦି ବନ୍ଦ କର। ମାମା, ବାହାର ଯିବା, ଲାଇଟ୍ ବନ୍ଦ କର। ଏଟା କ'ଣ ମଦ? ହେଁ, ଦେଖନ୍ତୁ କେମିତି ଦେଖାଯାଉଛି ହଠାତ୍।
ମୁଁ କହିଲି।
ଚିଲ୍ ପାଣି ଘରକୁ ଯିବ, ପିଆ ହବ। ସାମାନ୍ୟ ଚାବି ମୋ ହାତରେ ଆସିଗଲା। ଆଉ ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ, ପୁଣି ଜିନିଷ ଥୁଆଥୁଇ କରିବା, ଜଲ୍ଦି ଜଲ୍ଦି। ମାନେ ଖାଇବା ଏବେ ବଢ଼ା ହେଇଗଲା, ଭାତ, ତରକାରୀ, ଚୁଙ୍ଗୁଡ଼ି ଭଜା। ଚାଲନ୍ତୁ ଖାଇବା ମାମା। ଆଉ ଚାଲ ଖାଇସାରିବା। ଆଉ ଏ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି, ରଖୁଛି। Till then, take care, bye bye.